ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଘରୋଇ ଉତ୍ପାଦନ ଓ ଘରୋଇ କମ୍ପାନୀଗୁଡ଼ିକର ବ୍ୟବସାୟ ବୃଦ୍ଧି କରିବା ପାଇଁ ଭାରତ ସରକାର ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ବିଦେଶରୁ ଟିଭି ଓ ଟାୟାର ଆମଦାନୀ ଉପରେ ରୋକ ଲଗାଇଥିବା ଭାରତ ସରକାର ଏବେ ଏସିର ଆମଦାନୀ ଉପରେ ବ୍ୟାନ୍ ଲଗାଇଛନ୍ତି। ଡିଜିଏଫଟି ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ସମସ୍ତ ପ୍ରକାରର ଏସିର ଆମଦାନୀ ଉପରେ ଭାରତ ସରକାର ରୋକ ଲଗାଇଛନ୍ତି। ପୂର୍ବରୁ ଟିଭି ଓ ଟାୟାର ଆମଦାନୀ ଉପରେ ଯେଉଁଭଳି ବ୍ୟାନ୍ ଲାଗିଥିଲା, ଏବେ ଏସି ଉପରେ ସମାନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାର ଅର୍ଥ ବିଦେଶରୁ ଗ୍ୟାସ୍ କିମ୍ବା ରେଫ୍ରିଜରେଟର ଭର୍ତ୍ତି କରି ଏସି ଗୁଡ଼ିକ ଭାରତକୁ ଆସିପାରିବ ନାହିଁ। ଭାରତରେ ହିଁ ସବୁ ଜିନିଷର ଉତ୍ପାଦନ ହେବ। ଭାରତରେ ଚାଲୁଥିବା ଏସି ଗୁଡ଼ିକର ସାମଗ୍ରୀ ସାଧାରଣତଃ ବିଦେଶରୁ ଆମଦାନୀ ହୋଇଥାଏ। ଭାରତୀୟ ମାର୍କେଟକୁ ବିଭିନ୍ନ ବିଦେଶୀ କମ୍ପାନୀରୁ ପ୍ରାୟ ୫-୬ ବିଲିୟନ ଡଲାରର ଏସି ଆମଦାନୀ ହୁଏ। ସେହିପରି ୮୫ରୁ ୧୦୦% ଏସି ସାମଗ୍ରୀ ମଧ୍ୟ ବାହାରୁ ଆସିଥାଏ। ଏହାର ମୂଲ୍ୟ ପ୍ରାୟ ୨ ବିଲିୟନ ଡଲାର। ଭାରତରେ ଉତ୍ପାଦନ ବୃଦ୍ଧି ଓ ଘରୋଇ କମ୍ପାନୀଗୁଡ଼ିକ ଅଧିକ ସହାୟତା କରିବା ପାଇଁ ଭାରତ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। Bureau report, News Green Odia.
Please subscribe our channel News Green Odia and don't forget to press bell icon.